ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ନିଭାର। ସମୁଦ୍ର ଭିତରେ ଶକ୍ତି ସଂଗ୍ରହ କରି ବର୍ତ୍ତମାନ ଏହି ବାତ୍ୟା ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେଇସାରିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଏହି ବାତ୍ୟା ଆଜି ରାତିରେ ତାମିଲନାଡୁ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବ। କିନ୍ତୁ ଏହାର ବେଶ ପୂର୍ବରୁ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଉପକୂଳରେ ଏହାର ପ୍ରଭାବ ବିଶେଷତଃ ଦେଖିବାକୁ ମିଳୁଛି। ସମୁଦ୍ର ଅଶାନ୍ତ ରହିଛି, ଲୋକଙ୍କୁ ସମୁଦ୍ର ନିକଟକୁ ଯିବାକୁ ବାରଣ ବି କରାଯାଇଛି। ତାମିଲନାଡୁର କରାଇକାଲ ଏବଂ ମାମଲାପୁରମ ମଧ୍ୟରେ ପୁଡୁଚେରୀ ନିକଟରେ ଭାରତୀୟ ଭୂଖଣ୍ଡକୁ ସ୍ପର୍ଶ କରିବ ନିଭାର। ବାତ୍ୟା ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଉପକୂଳରେ ବର୍ଷା ବି ଲାଗି ରହିଛି। ତେବେ ପବନର ଗତି ବୃଦ୍ଧି ପାଇବାରେ ଲାଗିଛି, ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ପାଣିପାଗ ବିଭାଗ ଆହୁରି ମଧ୍ୟ ଅନୁମାନ କରିଛି ଯେ ସ୍ଥଳଭାଗ ଛୁଇଁବା ବେଳକୁ ବାତ୍ୟାର ପ୍ରଭାବରେ ପବନର ବେଗ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ଏବଂ ସ୍ଥଳ ବିଶେଷରେ 145 କିଲୋମିଟର ବି ରହିପାରେ। ତେବେ ବାତ୍ୟାର ଭୟାବହତାକୁ ଦୃଷ୍ଟିରେ ରଖି ତାମିଲନାଡୁରେ ବ୍ୟାପକ ବନ୍ଦୋବସ୍ତ ବି କରାଯାଇଛି। ପ୍ରଶାସନ ତରଫରୁ ଏଭଳି ବ୍ୟବସ୍ଥା ବି କରାଯାଉଛି। ଏନ୍ଡିଆର୍ଏଫ୍ର 25 ପ୍ଲାଟୁନ୍ ମୁତୟନ ହୋଇଛନ୍ତି। ଭାରତୀୟ ସେନାର 14ଟି ଉଦ୍ଧାରକାରୀ ଦଳକୁ ମଧ୍ୟ ତାମିଲନାଡୁରେ ସଜାଗ ରଖାଯାଇଛି। ତଳିଆ ଅଞ୍ଚଳରୁ ପାଖାପାଖି 30,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯିବା ସହିତ ବ୍ୟାପକ ମାତ୍ରାରେ ରିଲିଫ ସାମଗ୍ରୀ ମହଜୁଦ ଥିବା ମଧ୍ୟ ତଥ୍ୟ ଦିଆଯାଇଛି। ତାମିଲନାଡୁ ଉପକୂଳ ଦେଇ ଚଳାଚଳ କରୁଥିବା କିଛି ଟ୍ରେନ୍କୁ ବାତିଲ ମଧ୍ୟ କରାଯାଇଛି। ଏନେଇ ରେଳବାଇ ତରଫରୁ ସୂଚନା ଦିଆଯାଇଛି। ବର୍ଷା ଏବଂ ବନ୍ୟା ଜନିତ କ୍ଷୟକ୍ଷତିକୁ କମାଇବା ପାଇଁ ବିଭିନ୍ନ ଜଳଭଣ୍ଡାରରୁ ଜଳ ନିଷ୍କାସନ ବି କରାଯାଇଛି। ତେବେ ବାତ୍ୟା ନିଭାର ଓଡ଼ିଶା ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ସ୍ଥାନେ ସ୍ଥାନେ ବର୍ଷା ହେବା ସମ୍ଭାବନା ଅଛି। କିନ୍ତୁ ଏହାରି ଭିତରେ ଆଗାମୀ 29 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବଂ ବର୍ତ୍ତମାନ ସମୟରେ କିଛି ଚିତ୍ର ଆପଣ ଦେଖିପାରୁଛନ୍ତି ଯେ କେତେ ଭୟଙ୍କର ରୂପ ଧୀରେ ଧୀରେ ସମୁଦ୍ର ଧାରଣ କରୁଛି, ଅଶାନ୍ତ ହେବାର ଦେଖିବାକୁ ମିଳୁଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି। ଯେତେବେଳେ ଭୂଖଣ୍ଡ ବା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ନିଭାର, ତାର ପ୍ରକୋପ କିଛି ଏଭଳି ଭାବରେ ଦେଖିବାକୁ ମିଳୁଛି। ଯେତେବେଳେ 120ରୁ 130 କିଲୋମିଟର ପବନର ଘଣ୍ଟା ପ୍ରତି ବେଗ ରହିବା କଥା କୁହାଯାଉଛି, ସ୍ଥଳ ବିଶେଷରେ ଏହା 145 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। କିନ୍ତୁ ଏନେଇ ସମସ୍ତ ପ୍ରକାରର ପ୍ରସ୍ତୁତି ପ୍ରଶାସନ ତରଫରୁ କରାଯାଇଛି। ପାଖାପାଖି 25 ପ୍ଲାଟୁନ୍ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିଛନ୍ତି। 30,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଭାରତୀୟ ସେନାର ଏମିତିକି 14ଟି ଉଦ୍ଧାରକାରୀ ଦଳ ମଧ୍ୟ ନିୟୋଜିତ ରହିଛନ୍ତି ଏବଂ କେମିତି କ୍ଷୟକ୍ଷତିକୁ କମ୍ କରାଯାଇପାରିବ ଏବଂ ସବୁ ଲୋକଙ୍କୁ ସୁରକ୍ଷିତ ରଖାଯାଇପାରିବ, ସେ ଦିଗରେ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁମାନଙ୍କୁ ବି ସ୍ଥାନାନ୍ତର କରାଯାଇଛି ସେମାନଙ୍କ ପାଇଁ ରିଲିଫ ସାମଗ୍ରୀ ମଧ୍ୟ ବ୍ୟାପକ ପରିମାଣରେ ମହଜୁଦ ରଖାଯାଇଛି।
साइक्लोन निवार अभी एक सीवियर साइक्लोन स्टॉर्म जैसे पुडुचेरी से 250 किलोमीटर दूरी पे साउथ वेस्ट बे ऑफ बंगाल पे केंद्रीभूत है। इसका इंटेंसिटी अभी 100 to 110, 105 to 115 kilometre per hour wind speed है और ये धीरे धीरे उत्तर पश्चिम दिशा पे गति करके आज मध्यरात्र में तमिलनाडु और पुडुचेरी कोस्ट को कराईकल और मामलापुरम के बीच पुडुचेरी एरिया के आसपास तट को पार करेगा। तब इसका wind speed 120 to 130 kilometre per hour, gusting to 145 kilometre per hour होने का उम्मीद किया जा रहा है। ये एक वेरी सीवियर साइक्लोन स्टॉर्म का विंड स्पीड है। ये विंड स्पीड में स्ट्रक्चरल डैमेज हो सकता है, इसमें बड़ा बड़ा ट्री अपरूटिंग हो सकता है, telephone poles, electric poles uprooting, bending हो सकता है। इसके साथ साथ जो थैचड हाउसेस है, एस्बेस्टस हाउसेस है और टिन हाउसेस है, वो ज़्यादातर एक्सटेंसिवली डैमेज होने का हम उम्मीद कर सकते हैं। और इसके साथ साथ जो स्टैंडिंग क्रॉप्स है, बनाना, पपया एटसेट्रा और जो पेडी, वो सभी मेजर डैमेज हो सकता है, क्योंकि इसमें सिर्फ विंड नहीं, इसके साथ साथ जो एक्सट्रीमली हेवी रेनफॉल हम एक्सपेक्ट कर रहे हैं, ये लो लाइंग एरिया में फ्लडिंग भी हो सकता है क्योंकि कंटिन्यूसली रेन हो रहा है। और सलाइन वाटर 1 से 1.5 हाइट पर जो सलाइन वाटर हम टाइडल वेव की ऐसे एक्सपेक्ट कर रहे हैं, वो भी ये हेवी रेन के साथ मिलते हुए जो लो लाइंग एरिया में फ्लडिंग सिचुएशन को एग्रेवेट कर सकता है।
इसलिए हमारा ये सुझाव है कि ये जो लो लाइंग एरियाज है कोस्टल डिस्ट्रिक्ट्स में, स्पेशली नॉर्थ तमिलनाडु एंड पुडुचेरी में लोग सेफ शेल्टर को जाना चाहिए, सेफ प्लेसेस में रहना चाहिए, बाहर नहीं आना चाहिए इस टाइम पर और काम एंड क्वाइट रहना चाहिए और गवर्नमेंट जो एक्शंस ले रहे हैं इसको कोऑपरेट करना चाहिए। कोई भी वेरी सीवियर साइक्लोन स्टॉर्म रिस्की होता है, इसमें एक्सटेंसिव डैमेज होता है और इस कंपैरिजन पे निवार एक वेरी सीवियर साइक्लोन स्टॉर्म है। हम एक्सटेंसिव डैमेज एक्सपेक्ट कर सकते हैं, स्पेशली नॉर्थ तमिलनाडु का जो कोस्टल डिस्ट्रिक्ट है और पुडुचेरी, यानी पुडुचेरी और कराईकल दोनों सिटी है, उसमें ज़्यादा इम्पैक्ट होने का उम्मीद हम कर रहे हैं। सबसे ज़्यादा इम्पैक्ट पुडुचेरी और आसपास इलाका जो है वहाँ होने का उम्मीद है, क्योंकि eye of the cyclone expect किया जाता है कि वो एरिया में पास करेगा और जहाँ आई जाता है वहाँ वॉल क्लाउड दो बार एंटर होता है, इसलिए वहाँ ज़्यादा नुकसान होना पॉसिबल हो सकता है। और इसका आप ट्रैक देखें तो ट्रैक थोड़ा इसका ट्रिकी रहा है। इनिशियली नॉर्थ वेस्ट मूवमेंट हुआ, फिर वेस्टर्न मूवमेंट हुआ, स्लो मूवमेंट हो गया कल रात को, इसलिए इसका जो लैंडफॉल टाइम हम इवनिंग एक्सपेक्ट कर रहे थे थोड़ा से लेट भी हो सकता है, मिडनाइट भी हो सकता है। और मगर इंटेंसिटी या इसका नॉर्मल इंटेंसिफिकेशन हो रहा है, इसका रैपिड इंटेंसिफिकेशन नहीं है।
ତେବେ ପୁଡୁଚେରୀ ନିକଟରେ ସ୍ଥଳଭାଗକୁ ଛୁଇଁବ ବାତ୍ୟା ନିଭାର। ଓଡ଼ିଶା ଉପରେ ହୁଏତ ଏହାର ଅଧିକ ପ୍ରଭାବ ରହିବ ନାହିଁ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନର ତାଜା ଅପଡେଟ୍ କ'ଣ ରହୁଛି ସେ ଦିଗରେ ଆଲୋଚନା କରିବା ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ବର୍ତ୍ତମାନର ତାଜା ସୂଚନା ବାତ୍ୟା ନିଭାରକୁ ନେଇ କ'ଣ ରହୁଛି ଏବଂ ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ କି, ଅପଡେଟ୍ କ'ଣ?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ ଆଉ କିଛି ସମୟର ଅପେକ୍ଷା, ଆଜି ମଧ୍ୟରାତ୍ରିରେ ବାତ୍ୟା ନିଭାର ପୁଡୁଚେରୀ ଓ ତାମିଲନାଡୁର ମାମଲାପୁରମ ଠାରେ ସ୍ଥଳଭାଗକୁ ଛୁଇଁବ, ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଏ ନେଇ ଏସ୍ଆରସିଙ୍କ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଦିଆଯାଇଛି କି ସେମାନେ ସିଚୁଏସନକୁ କ୍ଲୋଜଲି ମନିଟର କରିବେ ଓ ସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ କୁହାଯାଇଛି କି ସେମାନେ ଆଲର୍ଟ ରହିବେ ଓ ରେଡି ରହିଥିବେ, ଯଦି କିଛି ଅକସ୍ମାତ ଘଟଣା ଘଟେ ତାହେଲେ ସେଥିପାଇଁ ସେମାନେ ପ୍ରସ୍ତୁତ ରହିବେ। କିନ୍ତୁ ଯଦି ସିଧାସଳଖ ଆମେ ଦେଖିବା ତାହେଲେ ବାତ୍ୟା ନିଭାର କୌଣସି ବି ପ୍ରଭାବ ଓଡ଼ିଶାର କୌଣସି ବି ଜିଲ୍ଲାରେ ପଡୁନାହିଁ। କିନ୍ତୁ ସକାଳୁ ତାର ଆଂଶିକ ପ୍ରଭାବ ଦେଖାଯାଇଥିଲା, ଅଧିକ ଥଣ୍ଡା ତ ଅନୁଭୂତ ହେଉଥିଲା, ଏହା ସହ ପାଗ କୋହଲା ରହିବା ସହିତ କିଛି ସ୍ଥାନରେ ହାଲକା ବର୍ଷା ମଧ୍ୟ ହେଇଥିଲା। ଏସ୍ଆରସିଙ୍କ ପକ୍ଷରୁ ସବୁ କଲେକ୍ଟରମାନଙ୍କୁ ଚିଠି କରାଯାଇଛି ଓ ସେଥିରେ ୱେଦରର ତାଜା ଅପଡେଟ୍ ସୂଚାଇବା ସହ ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ ମଧ୍ୟ କରିଦିଆଯାଇଛି କି ସେମାନେ ପ୍ରସ୍ତୁତ ଥିବେ, ଯଦି କୌଣସି ଘଟଣା ଘଟେ ତାହେଲେ ତାକୁ କେମିତି ତୁରନ୍ତ ସମାଧାନ କରିହବ ସେ ନେଇ ପ୍ରସ୍ତୁତ ରହିବେ। କିନ୍ତୁ କୌଣସି ଜିଲ୍ଲାରେ ସିଧାସଳଖ ଇମ୍ପାକ୍ଟ ବାତ୍ୟା ନିଭାର ପଡିବ ନାହିଁ ଓ ଫିସରମ୍ୟାନ ମାନଙ୍କୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଏ ନାହିଁ। କେବଳ ଯିଏ ଗଭୀର ସମୁଦ୍ରକୁ ଯିବେ ସେଇମାନଙ୍କ ପାଇଁ ୱାର୍ଣ୍ଣିଂ ରହିଛି କି ଯେହେତୁ ବର୍ତ୍ତମାନ ସମୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟାଟି ରହିଛି ଓ ତାର ସ୍ପିଡ ମଧ୍ୟ ବଢିଯାଇଛି ବର୍ତ୍ତମାନ ସମୟରେ ଓ ଏହା ସ୍ଥଳଭାଗ ମୁହାଁ ହଉଛି, ତେଣୁ ବର୍ତ୍ତମାନ ସମୟରେ ଗଭୀର ସମୁଦ୍ରକୁ ଗଲେ ମତ୍ସ୍ୟଜୀବୀମାନଙ୍କ ଜୀବନ ପାଇଁ ବିପଦ ଅଛି, ତେଣୁ ସେମାନଙ୍କୁ କେବଳ ୱାର୍ଣ୍ଣିଂ ଦିଆଯାଇଛି। ଓ ଏ ବାତ୍ୟା ନିଭାର ପ୍ରଭାବରେ ସିଧାସଳଖ ନୁହଁ, ଆଂଶିକ ଭାବେ କିଛି କିଛି ଜିଲ୍ଲାରେ ପ୍ରଭାବ ପଡିବ। 25 ତାରିଖ, 26 ତାରିଖ କିଛି କିଛି ସ୍ଥାନରେ ବର୍ଷା ଅଛି। 25 ତାରିଖରେ ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ଏସବୁ ସ୍ଥାନରେ ହାଲକା ବର୍ଷା ହେବାର ସୂଚନା ଅଛି, ଲାଇଟ୍ ଟୁ ମଡରେଟ୍ ରେନ୍। ଏହା ସହ 26 ତାରିଖ ମଧ୍ୟ କୋରାପୁଟ, ଗଜପତି, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ ଏସବୁ ସ୍ଥାନ ଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ଅଛି। ଆଂଶିକ ପ୍ରଭାବ ରହିବ, ବିଶେଷ ବର୍ଷା ରହିବ ନାହିଁ। ଆଉ ଯଦି ବାତ୍ୟା ନିଭାର ତାଜା ଅପଡେଟ୍ କଥା କହିବି, ଯାହା ବୁଲେଟିନ ନମ୍ବର 26ରେ ଆସିଛି ଭାରତୀୟ ପାଣିପାଗ ବିଭାଗ ତରଫରୁ କି ବର୍ତ୍ତମାନ ସମୟରେ ଧୀରେ ଧୀରେ ସ୍ଥଳଭାଗର ଅତି ନିକଟତର ହେଉଛି ବାତ୍ୟା। ଏହା ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 150 କିଲୋମିଟର ଦୂରତାରେ ମାଡି ଆସୁଛି ପୁଡୁଚେରୀ ଆଡକୁ, 220 କିଲୋମିଟର ଦୂରତାରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଚେନ୍ନାଇର ନିକଟ ରହିଛି। ଆଜି ମଧ୍ୟରାତ୍ରି ସୁଦ୍ଧା କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ସ୍ଥଳଭାଗ ଛୁଇଁବ, ହିଟ୍ କରିବ। ତାପରେ ବିଶେଷ କରି ଚେନ୍ନାଇରେ ମାମଲାପୁରମ ପାଖାପାଖି ଓ ପୁଡୁଚେରୀ ସ୍ଥାନ ରାଜ୍ୟରେ ଏଠି ହିଁ ତାର ଅଧିକ ପ୍ରଭାବ ଦେଖିବା ପାଇଁ ମିଳିବ, କ୍ଷୟକ୍ଷତି କରିବ। ଏହାର ୱିଣ୍ଡ ସ୍ପିଡ ମଧ୍ୟ ଅଧିକ ରହିବ ଯେତେବେଳେ ସ୍ଥଳଭାଗ ମୁହାଁ ହବ ବା ସ୍ଥଳଭାଗକୁ ହିଟ୍ କରିବ। କୁହାଯାଉଛି କି ଏହାର ସ୍ପିଡ 120ରୁ 130 ଘଣ୍ଟା ପ୍ରତି ରହିପାରେ ଓ ଗଷ୍ଟିଂ 145 ଘଣ୍ଟା ପ୍ରତି ପବନ ବେଗ ରହିପାରେ। ନିହାତି ଭାବେ ବର୍ତ୍ତମାନ ସମୟରେ ଚେନ୍ନାଇ ଡପଲର ୱେଦର ରାଡାରୁ ଏହାକୁ ମନିଟର କରାଯାଉଛି। ଆଜି ନିହାତି ଭାବେ ମଧ୍ୟରାତ୍ରିରେ ଏହା ସ୍ଥଳଭାଗକୁ ହିଟ୍ କରିପାରିବ। ତାପରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ରାୟଲସୀମା, କର୍ଣ୍ଣାଟକ, ପୁଡୁଚେରୀ ଏଇଠି ହିଁ ବାତ୍ୟା ନିଭାର ପ୍ରଭାବ ଦେଖିବା ପାଇଁ ମିଳିବ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଅମରେନ୍ଦ୍ର ପଟ୍ଟନାୟକ, ଯିଏକି ଜଣେ ଚେନ୍ନାଇର ବାସିନ୍ଦା। ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ସମୟରେ କ'ଣ ସ୍ଥିତି ଆପଣ ଦେଖୁଛନ୍ତି? ପବନର ବେଗ କେତେ ଦେଖିବାକୁ ମିଳୁଛି? ସମୁଦ୍ର ଅଶାନ୍ତ ରହିଥିବାର ଚିତ୍ର ବି ସାମ୍ନାକୁ ଆସୁଛି।
ହଁ, ଦେଖନ୍ତୁ, ମାନେ ଆମେ ତ ଘରେ ଅଛୁ, ତେଣୁ ମୁଁ ଏକ୍ଜାକ୍ଟ କହିପାରିବିନି, କିନ୍ତୁ ମୁଁ ଯାହା ଦେଖିପାରୁଛି ଭିତରୁ କାଫି ଜୋର ପବନ ବହୁଛି।
ବର୍ଷା ବି ମାନେ ସକାଳେ ଯାହା ଇଣ୍ଟେନ୍ସିଟି ବହୁତ ଜୋର ବଢି ବି ଯାଇଛି। ତ ଆଉ ବାକି ଯାହା ମାନେ ସବୁ ଆସୁଛି, ମାନେ ଫରୱାର୍ଡେଡ ମେସେଜ ସବୁ ଆସୁଛି ବାକି ମୋ ଚେନ୍ନାଇ ତାମିଲ ସାଙ୍ଗମାନଙ୍କଠୁ। ତ ଦେଖାଯାଉଛି କାଫି ଜାଗାରେ ବହୁତ ପାଣି ବାଣି ବି ଅଛି, ଲୋକମାନେ ପ୍ରାୟ ରହୁଛନ୍ତି ଭିତରେ। ତେଣୁ ଏକ୍ଜାକ୍ଟ ବାହାର ଖବର ତ ମୁଁ ଏବେ ଦେଇପାରିବିନି, କିନ୍ତୁ ଯାହା ଦେଖାଯାଉଛି ମୁଁ ଦେଖିପାରୁଛି କାଫି ବହୁତ ଜୋର ବର୍ଷା।
ବର୍ଷାର ପରିମାଣ ଧୀରେ ଧୀରେ ବଢୁଛି କି, ଆପଣ ତାହା ଜାଣିପାରୁଛନ୍ତି କି?
ହୁଁ, ନିଶ୍ଚୟ ବହୁତ ଜୋର। ବର୍ତ୍ତମାନ ମୁଁ ଦେଖିପାରୁଛି, ବର୍ତ୍ତମାନ ନାଉ ଇଟସେଲ୍ଫ ବହୁତ ଜୋର ବର୍ଷା ହଉଛି, ବହୁତ ଜୋର ବର୍ଷା ଚାଲିଛି। ବର୍ଷା
ସରକାରୀ ସ୍ତରରୁ କୌଣସି ପ୍ରକାର ମେସେଜ ଆପଣଙ୍କ ପାଖକୁ ଆସୁଛି, କେମିତି ସୁରକ୍ଷିତ ରହିବେ, କେମିତି ବାତ୍ୟା ନିବାର ଯାହା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବୋଲି କୁହାଯାଉଛି ସ୍ଥଳଭାଗ ଛୁଇଁଲା ବେଳକୁ କ'ଣ କରିବେ ନ କରିବେ, ଏନେଇ କୌଣସି ପ୍ରକାର ମେସେଜ ଜରିଆରେ ସଚେତନ କରାଯାଉଛି କି?
ହଁ, ବ୍ଲକ ହିସାବରେ ମତେ ଲାଗୁଛି ଗୋଟେ ଗୋଟେ ସ୍ପକ୍, ମାନେ ଯୋଉ ସିଙ୍ଗଲ ପଏଣ୍ଟ ଅଫ କଣ୍ଟାକ୍ଟ ବୋଧେ ଆସାଇନ ହେଇଛନ୍ତି, ନମ୍ବର ସବୁ ଆସିଛି। ତ ଫିଲହାଲ I mean ସବୁ ଲୋକଙ୍କ ପାଇଁ ସେଇଟା ଯାଇଥିବ ମତେ ଲାଗୁଛି। ତ ଯେହେତୁ ମୁଁ ପାଇଛି, ତ ମତେ ଲାଗୁଛି ସମସ୍ତେ ମାନେ ସବୁ ନର୍ମାଲ ମାନେ କମନ ମ୍ୟାନ ସମସ୍ତେ ପାଇଥିବେ ମେସେଜ।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ସମୟ ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଚେନ୍ନାଇରେ ରହୁଥିବା ଜଣେ ଓଡ଼ିଆ ଏବଂ ଯେଉଁ ସୂଚନା ସେ ଦେଉଥିଲେ ଯେ ବର୍ତ୍ତମାନ ସମୟରେ ବର୍ଷାର ପରିମାଣ ବଢ଼ିଯାଇଛି ଏବଂ ଲଗାତାର ଭାବରେ ବର୍ଷା ଏବେ ଦେଖିବାକୁ ମିଳୁଛି ବା ବର୍ଷା ଜାରି ରହିଛି ଏବଂ ମଧ୍ୟରାତ୍ରିରେ ଯେତେବେଳେ ସ୍ଥଳଭାଗକୁ ଛୁଇଁବ ବାତ୍ୟା ନିବାର, ପବନର ବେଗ ଘଣ୍ଟା ପ୍ରତି 120ରୁ 130 ଏବଂ ସ୍ଥଳ ବିଶେଷରେ ଏହା 145 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। କିନ୍ତୁ ଏହାର ପ୍ରଭାବ ବା ଏହାର ପ୍ରକୋପ ଖୁବ୍ ପୂର୍ବରୁ ଦେଖିବାକୁ ମିଳୁଛି। ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି ବା ବାତ୍ୟା ନିବାରର ପ୍ରଭାବ ବା ପ୍ରକୋପ କେମିତି ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହୋଇପଡ଼ିଛି, ଗଛଗୁଡ଼ିକ ଉପୁଡ଼ିବା ଆରମ୍ଭ ହୋଇସାରିଛି ଏବଂ ବାତ୍ୟା ନିବାରର ଗତିପଥ କ'ଣ ରହିଛି ସେ ଦୃଶ୍ୟ ମଧ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ। ତେବେ ଏନ୍ଡିଆର୍ଏଫ୍ର ଟିମ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। 25ଟି ଏନ୍ଡିଆର୍ଏଫ୍ର ଟିମ୍ ମୁତୟନ ରହିଛନ୍ତି। ଭାରତୀୟ ସେନାର 14ଟି ଉଦ୍ଧାରକାରୀ ଦଳ ମଧ୍ୟ ତାମିଲନାଡୁରେ ରହିଛନ୍ତି, ସଜାଗ ରହିଛନ୍ତି। ତଳିଆ ଅଞ୍ଚଳରୁ ପାଖାପାଖି 30,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କର ଖାଦ୍ୟ ପାନୀୟର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ବନ୍ଦୋବସ୍ତ ବା ବ୍ୟାପକ ପ୍ରସ୍ତୁତି କରାଯାଇଥିବା ପ୍ରଶାସନିକ ଅଧିକାରୀଙ୍କ ତରଫରୁ ସୂଚନା ଦିଆଯାଇଛି। ବ୍ୟାପକ ପରିମାଣର ରିଲିଫ ସାମଗ୍ରୀକୁ ମହଜୁଦ ରଖାଯାଇଛି ଏବଂ ଯାହା ସୂଚନା ରହୁଛି ଯେ ଆଜି ମଧ୍ୟରାତ୍ରିରେ ତାମିଲନାଡୁ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ନିବାର। ତାମିଲନାଡୁର କରାଇକାଲ ଏବଂ ମାମଲାପୁରମ ମଧ୍ୟରେ ପୁଡୁଚେରୀ ନିକଟରେ ସ୍ଥଳଭାଗକୁ ଛୁଇଁବ ନିବାର।